ଆମର ବରଗଡ଼ର ଅମାପାଲି ଗାଁନୁ ହଉଛେ ତାରିଣୀ ମନ୍ଦିର ପ୍ରତିଷ୍ଠା। ହେଥିର୍ ଲାଗି ଦେଖିପାରୁଛନ୍, ଅମାପାଲି ଗାଁର ମୁହେଁ ମୁହେଁ ହିଁ ରଖା ହେଇଛେ ଗୋଟେ ଛୋଟିଆ ଡାନ୍ସ କମ୍ପିଟିସନଟେ। ଏଇଟା ହଉଛେ ଆମର ବରପାଲି ରୋଡ। ବରପାଲି ରୋଡର ଦେଖିପାରୁଛନ୍, ଆର ଫାଲେ ଏଇନା ସର୍ଭିସ ରୋଡ ଅଛେ। ହେ ଜାଗାନୁ ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା ହଉଛେ। ଅମାପାଲି ଗାଁର ଏଇଟା ମୁହେଁ ମୁହେଁ ହିଁ ଅଛେ। ଇନୁ ଦେଖୁନ୍, ଓମ୍ ମା ଲେଖା ହେଇକରି ଜୟ ମା ତାରିଣୀ ବୋଲି ଲେଖା ହେଇଛେ। ମୂର୍ତ୍ତି ତ ସ୍ଥାପନ ନୁହେଁ କରାଯାଏ, ସିଆଡ଼େ ଯଜ୍ଞ ଚାଲିଛେ। ଆଉ ମାଙ୍କର ବାହନ ଦେଖୁଛନ୍, ଘୋଡ଼ା ଯୋଡ଼ିଟା ଆଗଡ଼େ ଆଗଡ଼େ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସାଇଡ ଆଡ଼େ ବଢିଟାକେ ବ୍ୟାନରଟାକେ କାର୍ଯ୍ୟସୂଚୀ ମାନେ ଲେଖା ହେଇଛେ, ଯେନ୍ଟା 31 ତାରିଖ ନୁ ଆରମ୍ଭ ହେଲାନ ଆର୍ କାଲକା 2 ତାରିଖ ଏଇଟା ବଡ଼ ବାହାରକେ ଯାଉଛେ। ଏଥିର୍ ଲାଗି ଦେଖୁଛ, କାଲା କୁଷ୍ଠଗୁରୁ କାର୍ଯ୍ୟକ୍ରମ ଅଛେ। ଆର୍ ଇନୁ ଯିଏ ଯେତେ ପାରଲା ଦାନ ହିସାବେ ଦଉଛନ୍, ହେଥିର୍ ଲାଗି ରିସିପ୍ଟ ବି ଦିଆଯାଉଛେ। ଦେଖିପାରୁଛନ୍, ମନ୍ଦିର ପଛଆଡ଼େ ଯଜ୍ଞ ମଣ୍ଡପ ସ୍ଥାପନ କରାଯାଇଛି, ଯେନ୍ତିକି କଲସ ଯାତ୍ରାରେ ବ୍ୟବହୃତ ହେଇଥିବା କଲସ ମାନେ ଏଇ ଜାଗାରେ ରଖା ହେଇଛେ। ଦେଖୁନ୍, ଯେନ୍ ମା ମାଉସୀ ମାନେ କଲସ ବୁଡ଼େଇକରି ଆଣିଥିଲେ। ଆଉ ଇନୁ ଦେଖୁଛନ୍, ମାଙ୍କର ପ୍ରତିମୂର୍ତ୍ତି କି ଏଇଟା ପୂଜା କରାଯାଉଛେ, ଯେନ୍ଟା କି ଲେଟର ଅନ୍ ସ୍ଥାପନ କରାଯିବା ସେ ଜାଗାନୁ। ଆଉ ତାର ପଛଆଡ଼େ ବି ଦେଖୁଛନ୍, ଯେନ୍ ପ୍ରତିମୂର୍ତ୍ତି ମାନେ ଲାଗବା ସେଟା ବି ଅଛେ। ଜୁଗାର ଯାତ୍ରାରେ ଯେନ୍ ଗାଁ ମାନେ ଇନୁ ଜୁଗାର ଆନିକରି ରଖିଛନ୍, ଏଇ ଜାଗାନୁ ପୂଜା କରାଯାଉଛେ। ଆଉ ସାଇଡ ଆଡ଼େ ବଜରଙ୍ଗ ବଲିଙ୍କର ଫଟୋ ଶୋଇକରି ପ୍ରତିମୂର୍ତ୍ତି କେ ଯେନ୍ ସ୍ଥାପନ ହେବା, ଏଟା ପୂଜା କରାଯାଉଛେ। ପଣ୍ଡିତ ଆଜ୍ଞା କେ ପଚାରିଲି ଯେ ଇ ଯେନ୍ ଆମର ମନ୍ଦିର ସ୍ଥାପନ ସେ ଜାଗାନୁ କରସନ୍ ବୋଲିକରି ଜିନିଷଟା କହିଲେ। ତାପରେ ଏଇ ସାଇଡ ଆଡ଼େ ଦେଖୁଛନ୍, ଅନ୍ନ ଭୋଗ ଲାଗି ଲାଇନ ଲାଗିଛନ୍। ଆଉ ଏନୁ ନକୋଟରେ ଭାତ, ଡାଲମା ଆର୍ ଗରମ ଗରମ ଖଟା ଥିଲା, ଯେନ୍ଟାର ଟେଷ୍ଟ ବହୁତ ବଢିଆ ଲାଗୁଥିଲା ଭୋଗ ଏ ଭାଇ। ଆର୍ ଗାଁ ଭିତରେ ଏଇଟା ମୁହାଁ ମୁହାଁନୁ ଆଜି ଗୋଟେ ଡାନ୍ସ କମ୍ପିଟିସନଟେ ଥିଲା, ଯେନ୍କି ବହୁତ କୁନି କୁନି ଛୁଆ ମାନେ ପାର୍ଟିସିପେଟ କରିଥିଲେ। ଆର୍ ତାଙ୍କର ଡ୍ୟାନ୍ସଟା ଦେଖବାର୍ ଲାଗି ଥିଲା, ପୁରା ଗଜବ ଷ୍ଟେଜ ପରଫରମାନ୍ସ ଥିଲା ଭାଇ। ଆପଣମାନେ ବି ଦେଖିଲେ ପୁରା ଖୁସି ହେଇଯାଇଥିତେ। ଆପଣମାନେ ଏଥିରେ ଫୁଲ୍ ବ୍ଲଗ ବି ଦେଖିପାରିବେ, ମୋର ୟୁଟ୍ୟୁବ ଚ୍ୟାନେଲରେ ଖୁବ୍ ଜଲ୍ଦି ଅପଲୋଡ ହେଇଯିବା। ଆଉ ଇନୁ ଦେଖୁନ୍, ଗୋଟେ ବବାଟେ ଏଇଟା ପାଉଜର ଅସର ହୋଇକରି ମୁଇଁ ଜଜ୍ ବୋଲିକରି ଟେବୁଲ ନୁ ବସିଛନ୍, ଘାଏ ଖୁଟା ଗାଡ଼ଲା ଲେଖା ବସି ଦେଇଥିଲେ। ତାରପରେ ଟିକେ ଯାଏସି କି ସରସରା ବାଲେ ଏଇଟା ପଲେଇ ଆସନ୍ ଜୁଗାଡ଼ ଧରିକରି। ଆର୍ ଯେନ୍ତା ଡିଜେ ବାଜୁଥିସି, ସିଆଡ଼େ ପତାକା ଝୁଲେଇ ଝୁଲେଇ ଏନ୍ତା ଇ ବାବୁ ମାନେ ନାଚୁଥିସନ୍ ଯେ ନି କହନ, ପୁରା ଯାତ୍ରାର ଶୋଭା ବଢ଼େଇ ଦଉଥିସନ୍। ତାପରେ ଜୁଗାର ଆସି ଦେଖୁଛନ୍, ଜୁଗାର କେ ଚାରିଆଡ଼େ ଧରିଛନ୍ ଖନ୍ଦେ, ଏଇଟା ବୋହି କରି ତାରିଣୀ ମାତାଙ୍କର ନିକେ ନିଆ ହଉଛେ। ଆଇନୁ ପୂଜାରୀ ଆଜ୍ଞା ବି ଫୁଲ ଫୁଲା ଚନ୍ଦନ ଚନ୍ଦନ ଇଟି କରି ଆଲତି ଉଲତା କରସନ୍ ଆର୍ ମାଲାଟେ ପିନ୍ଧେଇସନ୍। ଇ ଜୁଗାର କେ ବି ମାତା ତାରିଣୀଙ୍କର ଯେନ୍ ଯଜ୍ଞ ହଉଛେ, ସେ ଜାଗାକେ ନିଆ ଆସି। କାଲକା 2 ତାରିଖ ଲାଷ୍ଟ। ଆପଣ ମାନେ ବି ଇନକେ ଜରୁର ମା ତାରିଣୀ ମାତାଙ୍କର ଦର୍ଶନ କରି ଆସ।